Good morning, dear student, welcome back our YouTube channel SS Kumar Study. ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଯେମିତିକି ତୁମେମାନେ ସମସ୍ତେ ସ୍କ୍ରିନ୍ରେ ଦେଖିପାରୁଥିବ, ଆଜି ଆମେ ଡିସ୍କସନ୍ କରିବା ତୁମ +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ ପୁସ୍ତକର ଭାରତରେ ରାଷ୍ଟ୍ରସଂଘବାଦ ବା ଫେଡରାଲିଜିମ୍ ଇନ୍ ଇଣ୍ଡିଆର ମଡ଼େଲ କ୍ୱେଶ୍ଚିନ୍ ଆନ୍ସର୍କୁ। ତେବେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ତା'ର ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ତ ଯେଉଁମାନେ ସେହି କ୍ଲାସ୍ଟିକୁ ଦେଖିନଥିବ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କଟି ପ୍ରୋଭାଇଡ଼ କରିଦେଇଛି, ସେଠାରୁ ତୁମେ ଦେଖିପାରିବ। ନଚେତ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS Kumar ଷ୍ଟଡ଼ିକୁ ଭିଜିଟ୍ କରି ସେଠାରୁ ମଧ୍ୟ ସେହି କ୍ଲାସ୍ଟିକୁ ପାଇପାରିବ। ସୋ ଆଜି ଆମେ ଡିସ୍କସନ୍ କରିବା ଏହାର ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ାକୁ, ଠିକ୍ ଅଛି? ତ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ, ଯାହାଦ୍ୱାରା କି ଭାରତରେ ରାଷ୍ଟ୍ରସଂଘବାଦର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ପାଇବାରେ ସମର୍ଥ ହେବ। ସୋ ବିଳମ୍ବ କରିବା ନାହିଁ ପିଲାମାନେ ଏବଂ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଯେମିତିକି ମୁଁ କହିଲି, ଆଜି ଆମେ ଡିସ୍କସନ୍ କରିବା ଲଙ୍ଗ୍ କ୍ୱେଶ୍ଚିନ୍କୁ, ଅର୍ଥାତ୍ ଖ ବିଭାଗର ବିଭିନ୍ନ କ୍ୱେଶ୍ଚିନ୍ ଆନ୍ସର୍କୁ। ତେବେ ଖ ବିଭାଗରେ ପ୍ରଥମ ପ୍ରଶ୍ନ କହିଛି, ଅବକ୍ଷିପ୍ତ କ୍ଷମତା କହିଲେ କ'ଣ? ଏହା କାହା ହାତରେ ନ୍ୟସ୍ତ ହୋଇ ରହିଛି? ଏହାର ଉତ୍ତର ହେଇଯିବ, ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ ତିନୋଟି ତାଲିକା ଦ୍ୱାରା କ୍ଷମତାର ବଣ୍ଟନ କରାଯାଇଛି। ସେହି ତିନୋଟି ତାଲିକାରେ ଯେଉଁ ବିଷୟ ବର୍ଣ୍ଣିତ ହୋଇନାହିଁ ବା ତିନୋଟି ତାଲିକା ବ୍ୟତୀତ ଯେଉଁ ବିଷୟ ଗୁଡ଼ିକ ବଳକା ରହିଛି, ତାହାକୁ ଅବକ୍ଷିପ୍ତ କ୍ଷମତା ବା ରେସିଡୁଆରୀ ପାୱାର ବୋଲି କୁହାଯାଏ। ଏବଂ ଏହି ରେସିଡୁଆରୀ ପାୱାର ସମ୍ବିଧାନର 248 ଧାରାରେ ବର୍ଣ୍ଣିତ ଅଛି ଏବଂ ଏହା ସଂସଦ ହାତରେ ନ୍ୟସ୍ତ। ବୁଝିହେଲା ନା? ତାପରେ ନେକ୍ସଟ କ୍ୱେଶ୍ଚିନ୍, କେନ୍ଦ୍ରଶାସିତ ଅଞ୍ଚଳ କହିଲେ କ'ଣ ବୁଝ? ତ ରାଷ୍ଟ୍ରର ଯେଉଁ ଅଞ୍ଚଳ ଗୁଡ଼ିକ ପ୍ରଶାସନ ବ୍ୟବସ୍ଥା ସିଧାସଳଖ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ହୋଇ ଚାଲେ, ତାହାକୁ କେନ୍ଦ୍ରଶାସିତ ଅଞ୍ଚଳ କୁହାଯାଏ। ଅନ୍ୟ ଅର୍ଥରେ ଏହା ମଧ୍ୟ ରାଷ୍ଟ୍ରର ଏକ ଅଂଶ ଅଟେ, ମାତ୍ର ଏହାର ପ୍ରଶାସନିକ କ୍ଷମତା କେନ୍ଦ୍ର ହାତରେ ନ୍ୟସ୍ତ ରହେ। ଏଠାରେ ଦେଖ, ରାଷ୍ଟ୍ର କ'ଣ ହୋଇଥାଏ? ରାଜ୍ୟମାନଙ୍କୁ ନେଇ ଗଠିତ ହୋଇଥାଏ ଏବଂ ରାଜ୍ୟରେ ତୁମର ସରକାର ଥାଏ ଏବଂ ରାଜ୍ୟ ନିଜସ୍ୱ ସରକାର ଦ୍ୱାରା ଶାସିତ ହୁଏ। କିନ୍ତୁ ତୁମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଥାଏ, ସେଠାରେ ସ୍ୱତନ୍ତ୍ର ସରକାର ରହେ, କିନ୍ତୁ ତା'ର କ୍ଷମତା ପ୍ରସାରଣ ହୁଏ ନାହିଁ। ସେ ସଂକୁଚିତ ହୋଇକି ରୁହେ ଏବଂ ସେ କେନ୍ଦ୍ର ଅଧୀନସ୍ଥ କାର୍ଯ୍ୟ କରେ। ଠିକ୍ ଅଛି। ତାପରେ ନେକ୍ସଟ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା କିପରି ବଣ୍ଟନ ହୁଏ? ଭାରତ ପରି ସଂଘୀୟ ରାଷ୍ଟ୍ରରେ ବା ଭାରତ ପରି ଗଣତାନ୍ତ୍ରିକ ରାଷ୍ଟ୍ରରେ ସପ୍ତମ ଅନୁସୂଚୀ ଅନୁସାରେ ତିନୋଟି ତାଲିକା ଦ୍ୱାରା, ଯଥା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ଏହିପରି ଭାବରେ କ୍ଷମତାର ବଣ୍ଟନ କରାଯାଇଛି। ଏବଂ ଏହା ଯେ କେବଳ ଭାରତରେ ଦେଖାଯାଏ ତାହା ନୁହେଁ, ଏଇଟା ପ୍ରତ୍ୟେକ ସଂଘୀୟ ରାଷ୍ଟ୍ରମାନଙ୍କରେ ବଣ୍ଟନ କରାଯାଏ। କାହାକୁ? କ୍ଷମତାକୁ। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତ ସମ୍ବିଧାନର ସଂଘୀୟ ଉପାଦାନ ଗୁଡ଼ିକ କ'ଣ କ'ଣ? ଆମେ ସମସ୍ତେ ଜାଣିଛେ ଭାରତ କ'ଣ ଅଟେ? ଗୋଟିଏ ସଂଘୀୟ ରାଷ୍ଟ୍ର ଅଟେ। ଯଦିଓ ଏହା ସଂଘୀୟ ରାଷ୍ଟ୍ର, କିନ୍ତୁ ଭାରତ ସମ୍ବିଧାନର କୌଣସି ଧାରାରେ କୁହାଯାଇ ନାହିଁ ଯେ ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର ଅଟେ। ତଥାପି ଏହାର କେତେକ ଉପାଦାନକୁ ଆଧାର କରି ଆମେ ଜାଣିପାରିବା ଯେ ଭାରତ ଗୋଟିଏ କ'ଣ ଅଟେ? ସଂଘୀୟ ରାଷ୍ଟ୍ର ଅଟେ। ସେହିଗୁଡ଼ିକ ହେଇଗଲା କ୍ଷମତାର ବଣ୍ଟନ ବା କ୍ଷମତାର ବିଭାଜନ ହେଇଛି, ରାଷ୍ଟ୍ରମାନଙ୍କର ସମାନତା ଦେଖିବାକୁ ମିଳେ, ଲିଖିତ ଓ ଅନମନୀୟ ସମ୍ବିଧାନ ରହିଛି, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା ରହିଛି। ଏବଂ ଏହି ଯେଉଁ ଉପାଦାନ ସବୁ ରହିଛି, ଏହା କାହାର ଅଟେ? ସଂଘୀୟ ରାଷ୍ଟ୍ରର ଅଟେ। ତେଣୁ ଆମେ କହିପାରିବା ଯେ ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର ଅଟେ। କ୍ଲିଅର? ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, ଆନ୍ତଃରାଜ୍ୟ ପରିଷଦ କ'ଣ? ଯଦି କୌଣସି ରାଜ୍ୟମାନଙ୍କରେ ବିବାଦ ଦେଖାଯାଏ, ତେବେ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ସମ୍ବିଧାନର 263 ଧାରା ଅନୁସାରେ ଏକ ପରିଷଦ ଗଠନ କରିପାରିବେ। ଏହାକୁ ଆନ୍ତଃରାଜ୍ୟ ପରିଷଦ ଗଠନ କୁହାଯାଏ। ବୁଝିହେଲା ନା? ଯଦି କୌଣସି ରାଜ୍ୟରେ, ଯେକୌଣସି ରାଜ୍ୟରେ ହେଲା, ଯଦି ବିବାଦ ଦେଖାଯାଏ, ତାହେଲେ ସେଠାରେ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି, ମାନେ ଲୋକମାନଙ୍କର କଲ୍ୟାଣକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି 263 ଧାରା ଅନୁସାରେ ଗୋଟିଏ ପରିଷଦ ଗଠନ କରନ୍ତି। ସେହି ପରିଷଦକୁ କୁହାଯାଏ ଆନ୍ତଃରାଜ୍ୟ ପରିଷଦ। ଏହି ଆନ୍ତଃରାଜ୍ୟ ପରିଷଦ ବଳରେ ରାଷ୍ଟ୍ରପତି ରାଷ୍ଟ୍ରମାନଙ୍କ ମଧ୍ୟରେ ବା ରାଜ୍ୟମାନଙ୍କ ମଧ୍ୟରେ ଉପୁଜୁଥିବା ବିବାଦକୁ ସମାଧାନ କରନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍, ରାଷ୍ଟ୍ରପତି ଶାସନ କ'ଣ? ସମ୍ବିଧାନର 356 ଧାରା ଅନୁସାରେ ଯଦି କୌଣସି ରାଜ୍ୟରେ ଶାସନ କଳ ଅଚଳ ହୁଏ, ତାହେଲେ ସେଠାରେ ରାଜ୍ୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଏ। ଏହାକୁ ମଧ୍ୟ ରାଷ୍ଟ୍ରପତି ଶାସନ କୁହାଯାଏ ବା ପ୍ରେସିଡେନ୍ସିଆଲ ରୁଲ୍ ବୋଲି କୁହାଯାଏ। ଯଦି ଷ୍ଟେଟ୍ ଏମର୍ଜେନ୍ସି ଲାଗୁ ହେଲା, ତ ସେଠାରେ କିଏ ଶାସନ କରନ୍ତି? ପ୍ରେସିଡେଣ୍ଟ ଶାସନ କରନ୍ତି। କାହା ଦ୍ୱାରା? ଗଭର୍ଣ୍ଣର ଦ୍ୱାରା। ତ ଏହାକୁ ଆମେ କ'ଣ କହିବା? ପ୍ରେସିଡେନ୍ସିଆଲ ରୁଲ୍ ବା ରାଷ୍ଟ୍ରପତି ଶାସନ ବୋଲି କହିବା। ବୁଝି ହେଉଛି ନା ପିଲାମାନେ?
ଯଦି କ୍ଲାସ୍ଟି ଭଲ ଲାଗୁଛି, ଦେନ୍ ଏହାକୁ ଲାଇକ୍ କରିଦିଅ। ଏହିପରି ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ଯେବେ ବି କିଛି ଏଜୁକେସନ୍ ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ଶୀଘ୍ର ହିଁ ନୋଟିଫିକେସନ୍ ପାଇପାରିବ। ଏହା ବ୍ୟତୀତ ଯଦି ତୁମେ ବିଭିନ୍ନ କ୍ଲାସ୍ ଗୁଡ଼ିକ ପାଇବା ପାଇଁ ଇଚ୍ଛୁକ, ଦେନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS Kumar ଇ ଷ୍ଟଡ଼ିକୁ ଭିଜିଟ୍ କରି ସେଠାରୁ ବିଭିନ୍ନ କ୍ଲାସ୍ ଗୁଡ଼ିକ ପାଇପାରିବ। ନଚେତ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ବିଭିନ୍ନ କ୍ଲାସ୍ର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ସେଠାରୁ ମଧ୍ୟ ପାଇପାରିବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ଯୁଗ୍ମ ତାଲିକା କ'ଣ? ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର, ଆମେ ସମସ୍ତେ ଜାଣିଛେ ଏବଂ ଏହି ସଂଘୀୟ ରାଷ୍ଟ୍ର ହିସାବରେ ଏଠାରେ ତିନୋଟି ତାଲିକା ଦ୍ୱାରା କ'ଣ କରାଯାଇଛି? କ୍ଷମତାର ବଣ୍ଟନ କରାଯାଇଛି। ଗୋଟିଏ ହେଇଗଲା କେନ୍ଦ୍ର ତାଲିକା, ଆଉ ଗୋଟିଏ ହେଇଗଲା ରାଜ୍ୟ ତାଲିକା, ଆଉ ଗୋଟିଏ ହେଇଗଲା ତୁମର ଯୁଗ୍ମ ତାଲିକା। ତ କେନ୍ଦ୍ର ତାଲିକା ଏବଂ ରାଜ୍ୟ ତାଲିକାକୁ ବାଦ ଦେଲେ ଯେଉଁ ତୃତୀୟ ତାଲିକା ରହିଛି, ସେ ହେଉଛି ଯୁଗ୍ମ ତାଲିକା। ତ ଏହି ଯୁଗ୍ମ ତାଲିକାରେ ବର୍ତ୍ତମାନ 52 ବିଷୟ ରହିଛି, ଯାହାକି କେନ୍ଦ୍ର ଓ ରାଜ୍ୟର ସମାନ ଅଧିକାର ରହିଛି। ଏମାନେ ଉଭୟ ଏହି ଯୁଗ୍ମ ତାଲିକା ଉପରେ ଆଇନ ପ୍ରଣୟନ କରିପାରିବେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, ପ୍ରତ୍ୟେକର ଉତ୍ତର ଛଅ ଗୋଟି ବାକ୍ୟରେ ପ୍ରଦାନ କର। ତ ଭାରତ ଗୋଟିଏ ଅର୍ଦ୍ଧସଂଘୀୟ ରାଷ୍ଟ୍ର, ଏହାକୁ ତୁମେ କିପରି ଏକ୍ସପ୍ଲେନ୍ କରିବ? ଦେଖ, ଆମେ ସମସ୍ତେ ଜାଣିଛେ ଯେ ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର କେତେକ ଏଲିମେଣ୍ଟସରୁ, ହଁ କି ନାହିଁ, କେତେକ ଉପାଦାନରୁ। ବଟ୍ ଏହାକୁ ଆମେ ସମ୍ପୂର୍ଣ୍ଣ ରୂପେ ସଂଘୀୟ ରାଷ୍ଟ୍ର ବା ସମ୍ପୂର୍ଣ୍ଣ ରୂପେ ଐକିକ ରାଷ୍ଟ୍ର କହିପାରିବା ନାହିଁ। ବରଂ ଏହାକୁ ଆମେ କ'ଣ କହିବା? ଅର୍ଦ୍ଧ ସଂଘୀୟ ରାଷ୍ଟ୍ର। According to K.C. Wheare, India is a quasi federal state. କାହିଁକି ତାକୁ କ୍ୱାସି ଫେଡେରାଲ କୁହାଗଲା? କାରଣ ଏଠାରେ ତୁମର ଉଭୟର ଲକ୍ଷଣ ଦେଖାଯାଏ, ସଂଘୀୟ ରାଷ୍ଟ୍ରର ଏବଂ ଐକିକ ରାଷ୍ଟ୍ରର ଲକ୍ଷଣ ଦେଖାଯାଏ। ଯେହେତୁ ଏଠାରେ ଉଭୟର ଲକ୍ଷଣ ଦେଖାଯାଏ, ତେଣୁ ଏହାକୁ କ'ଣ କହିବା ଆମେ? କ୍ୱାସି ଫେଡେରାଲ ବା ଅର୍ଦ୍ଧ ସଂଘୀୟ ରାଷ୍ଟ୍ର ବୋଲି କହିପାରିବା। ପୁନଶ୍ଚ ଯଦି ଦେଖିବା, ତାହେଲେ ଏଠାରେ କେନ୍ଦ୍ରର ଆଧିପତ୍ୟ ଅଧିକ ଦେଖାଯାଏ। ଠିକ୍ ଅଛି। ଏଠାରେ ଯେହେତୁ କେତେକ ଐକିକ ଫିଚର୍ସ ଦେଖାଯାଏ ଏବଂ ଆଉ କେତେକ ସଂଘୀୟ ଫିଚର୍ସ ଦେଖାଯାଏ, ତେଣୁ ଏହା ଅର୍ଦ୍ଧ ସଂଘୀୟ ରାଷ୍ଟ୍ର। ଫର୍ ଏକ୍ଜାମ୍ପଲ୍, ଏଠାରେ କ୍ଷମତାର ବଣ୍ଟନ ହେଇଛି, କିନ୍ତୁ କେନ୍ଦ୍ରର କ୍ଷମତା ଅଧିକ ଅଟେ। ଏଠାରେ ଦ୍ୱୈତ ନାଗରିକ ରହିବା କଥା, କିନ୍ତୁ ଏଠାରେ ଏକକ ନାଗରିକତା ରହିଛି। ବୁଝିହେଲା ନା? ତ ଏହିସବୁ ଯୋଗୁଁ ଏହାକୁ କ'ଣ କୁହାଯାଏ? ଅର୍ଦ୍ଧ ସଂଘୀୟ ରାଷ୍ଟ୍ର କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ରାଷ୍ଟ୍ରସଂଘର କ୍ଷମତା ଅନ୍ୟାଯ୍ୟ ବିଭାଜନ ଦେଖାଯାଏ। ତ ଭାରତ ସମ୍ବିଧାନରେ ସପ୍ତମ ଅନୁସୂଚୀରେ ଯେଉଁ କ୍ଷମତାର ବଣ୍ଟନ ହେଇଛି, ସେଇଟା ଠିକ୍ ଭାବେ ହୋଇନାହିଁ। ଏଠାରେ ଯେଉଁ ତିନୋଟି ତାଲିକା ରହିଛି, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା, ଏଠାରେ କେନ୍ଦ୍ର ତାଲିକାରେ ଅଧିକ ବିଷୟ ରହିଥିବା ବେଳେ ରାଜ୍ୟ ତାଲିକାରେ କମ୍ ବିଷୟ ରହିଛି ଏବଂ ଯୁଗ୍ମ ତାଲିକାରେ ତାଠାରୁ ଆଉ କମ୍ ବିଷୟ ରହିଛି। ତ ଏହାକୁ ଆମେ କ'ଣ କହିବା? କ୍ଷମତାର ଅନ୍ୟାଯ୍ୟ ବିଭାଜନ ବୋଲି କହିପାରିବା। ତାପରେ ଭାରତ ହେଉଛି ନଶ୍ୱର ରାଜ୍ୟମାନଙ୍କର ଏକ ଅବିନଶ୍ୱର ସଂଘ। ଏହାର ମିନ୍ସ ହେଉଛି ରାଷ୍ଟ୍ର ହେଉଛି ସଂଘମାନଙ୍କର ସଂଘ ବା ଶ୍ରେଷ୍ଠ ସଂଘ। ଠିକ୍ ଅଛି। ତ ରାଷ୍ଟ୍ର ହେଉଛି ନଶ୍ୱର ରାଜ୍ୟମାନଙ୍କର ଅବିନଶ୍ୱର ସଂଘ, ଅର୍ଥାତ୍ ସଂଘମାନଙ୍କର ସଂଘ ବା ଶ୍ରେଷ୍ଠ ସଂଘ। ଏହା ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ରାଜ୍ୟମାନଙ୍କର ସମାହାରରେ ଗଠିତ ହୋଇଛି। ସେସବୁକୁ ରାଷ୍ଟ୍ରସଂଘ ନିଜ ଅଧୀନରେ ରଖେ। ତେଣୁ ଏହା ନଶ୍ୱର ରାଜ୍ୟମାନଙ୍କର ଏକ ଅବିନଶ୍ୱର ସଂଘ ବୋଲି କୁହାଯାଏ। ତାପରେ କେନ୍ଦ୍ର ତାଲିକା ଓ ରାଜ୍ୟ ତାଲିକା ମଧ୍ୟରେ କି ପ୍ରକାର ବ୍ୟବଧାନ ରହିଛି? ତ ଏହାକୁ ଆମେ ଲେଖିବା, କେନ୍ଦ୍ର ତାଲିକା ଓ ରାଜ୍ୟ ତାଲିକା ମଧ୍ୟରେ ଅନେକ ଗୁଡ଼ିଏ ପ୍ରଭେଦ ଦେଖାଯାଏ ବା ପାର୍ଥକ୍ୟ ପରିଲକ୍ଷିତ ହୁଏ। ଯଥା, କେନ୍ଦ୍ର ତାଲିକାରେ କେନ୍ଦ୍ର ସରକାର ଆଇନ ପ୍ରଣୟନ କରୁଥିବା ବେଳେ ରାଜ୍ୟ ତାଲିକାରେ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ। କେନ୍ଦ୍ରରେ 99 ଗୋଟି ବିଷୟ ରହିଥିବା ବେଳେ ରାଜ୍ୟରେ 61 ଗୋଟି ବିଷୟ ରହିଛି। ତ ଏହିପରି ବିଭିନ୍ନ ଡିଫରେନ୍ସ ରହିଛି। ତାପରେ ନେକ୍ସଟ, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା ମଧ୍ୟରେ କି ପାର୍ଥକ୍ୟ? ତ ଏଇଟା ମଧ୍ୟ ଜାଣିଥିବ, ରାଜ୍ୟ ତାଲିକାରେ କେବଳ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ ଏବଂ ଯୁଗ୍ମ ତାଲିକାରେ ଉଭୟ କେନ୍ଦ୍ର ଓ ରାଜ୍ୟ ଆଇନ ପ୍ରଣୟନ କରିପାରିବେ। ମାତ୍ର ଏଠାରେ ବା ଯୁଗ୍ମ ତାଲିକାରେ କେନ୍ଦ୍ରର ଆଧିପତ୍ୟ ଅଧିକ ରହେ। ରାଜ୍ୟ ତାଲିକାରେ 61ଟି ବିଷୟ ରହିଥିବା ବେଳେ ଯୁଗ୍ମ ତାଲିକାରେ 52ଟି ବିଷୟ ରହିଛି। ଏହା କ'ଣ ଅଟେ? ପାର୍ଥକ୍ୟ ଅଟେ। ଅର୍ଥ ଆୟୋଗ, ଫାଇନାନ୍ସ କମିଶନ। ତ ଅର୍ଥ ଆୟୋଗ, ସମ୍ବିଧାନର 280 ଧାରା ଅନୁସାରେ ରାଷ୍ଟ୍ରପତି ପ୍ରତ୍ୟେକ 5 ବର୍ଷରେ ଥରେ ଏହି ଅର୍ଥ ଆୟୋଗ ଗଠନ କରନ୍ତି ଏବଂ ଏହି ଅର୍ଥ ଆୟୋଗ ଗଠନ କରିବାର ମୁଖ୍ୟ କାର୍ଯ୍ୟ ହେଲା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଆର୍ଥିକ ସମ୍ପର୍କକୁ କ'ଣ କରିବା? ସମୀକ୍ଷା କରିବା ଏବଂ ରାଜ୍ୟମାନଙ୍କୁ ଋଣ ପ୍ରଦାନ କରିବା। ଏହା ଅର୍ଥକୁ ସମୀକ୍ଷା କରେ, କେଉଁ ରାଷ୍ଟ୍ରରେ କେତେ ଅର୍ଥ ଲାଗିବ, କେଉଁ ରାଷ୍ଟ୍ର କେତେ ଅର୍ଥ ହେଲେ ତା ପାଇଁ ବିକାଶ କରିପାରିବ, ସେସବୁକୁ ସେ ସମୀକ୍ଷା କରିକି କ'ଣ କରିଥାଏ ନା ଅର୍ଥ ପ୍ରଦାନ କରେ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅର୍ଥକୁ ବଣ୍ଟନ କରେ। ଠିକ୍ ଅଛି। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଖ ବିଭାଗର ସମସ୍ତ ପ୍ରଶ୍ନର ଉତ୍ତର ପାଇବାରେ ସମର୍ଥ ହୋଇଥିବ। ଯଦି କ୍ଲାସ୍ଟି ଭଲ ଲାଗିଥିବ, ଦେନ୍ କ୍ଲାସ୍ଟିକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଠିକ୍ ଅଛି ପିଲାମାନେ, ସୋ ପରବର୍ତ୍ତୀ କ୍ଲାସ୍ରେ ଆମେ ପୁଣି ଭେଟ ହେବା। ସେତିକି ପାଇଁ Thank you.